ନମସ୍କାର, ସମସ୍ତଙ୍କୁ ନମସ୍କାର। ମୁଁ ବିମଲ ଚନ୍ଦ୍ର ଶତପଥୀ, ଜନତା ସମାଚାର ଓଡ଼ିଆ ଚ୍ୟାନେଲର ଚିଫ୍ ଏଡ଼ିଟର। ଜୁନାଗଡ଼, ଆଜିର ମୁଖ୍ୟ ସମାଚାର। ଜୁନାଗଡ଼ ଫତେନଗର ପଡ଼ାରେ ମୋର ଘର, ମୁଁ ସେଠାରେ ରହେ। ଆମର ଏଇ ଫତେନଗର ପଡ଼ାରେ ଗୋଟେ ଆମର ସ୍କୁଲ ଚାଲିଛି, NRFIS, Netaji Rapid Force Integral School। ଏଠାରେ ସ୍କୁଲ ଆମର ପାଖାପାଖି 30 ବର୍ଷ ହେଇଗଲାଣି ଚାଲିଛି। ପିଲାମାନେ ପାଠ ପଢ଼ୁଛନ୍ତି, ରେସିଡେଣ୍ଟାଲ ରହିକରି ମଧ୍ୟ ପାଠ ପଢ଼ୁଛନ୍ତି। ଏଇ ଫତେନଗର ପଡ଼ାରେ କିଛି ଗୁଣ୍ଡା ଶ୍ରେଣୀର ଲୋକ ସନ୍ଧ୍ୟା 5ଟା ହେଇଗଲେ ସାମ୍ବାଦିକଙ୍କ ଘର ପାଖରେ ମୋଟରସାଇକେଲ ରଖି ଘଣ୍ଟା ଘଣ୍ଟା ଠିଆ ଉଠି ଭାଷଣବାଜି କରୁଛନ୍ତି। ଚାଲିଯିବା ଲୋକଙ୍କୁ କମେଣ୍ଟ, ମଦ ଖାଇ ବିଭିନ୍ନ ପ୍ରକାରର ଅଟ୍ଟହାସ୍ୟ କରୁଛନ୍ତି। ଏ ପ୍ରକାର ସିଷ୍ଟମ ବହୁତ ଦିନ ହେଲା ଚାଲି ଆସିଛି। ଏବେ 2 ଦିନ ତଳେ ମୁଁ ବିମଲ ଚନ୍ଦ୍ର ଶତପଥୀ ଭୁବନେଶ୍ୱର ଯାଇଥିଲି। ଆମର ଷ୍ଟେଟ୍ ୟୁନିୟନ ଜର୍ଣ୍ଣାଲିଷ୍ଟ SUJ ର ମିଟିଂ ହେଉଥିଲା, ଭୁବନେଶ୍ୱର ଯାଇଥିଲି। ଏହି ସମୟରେ ଏହି ଗୁଣ୍ଡା ଶ୍ରେଣୀର କିଛି ଲୋକ ତାର ଫାଇଦା ନେଇ ମଦ ଖାଇ ସାମ୍ବାଦିକଙ୍କର ଘର ପାଖକୁ ଆସି ସାମ୍ବାଦିକଙ୍କ ପରିବାରକୁ ବିଭିନ୍ନ ପ୍ରକାରର ଖରାପ ଭାଷା ପ୍ରୟୋଗ କରି, କଟୁ ଭାଷା ପ୍ରୟୋଗ କରି, ଧମକ ଚମକ ଦେଇ ଗୋଟେ ଗଣ୍ଡଗୋଳର ପରିବେଶ ସୃଷ୍ଟି କରିଥିଲେ। ଚାଲିଯିବା ଲୋକଙ୍କୁ ଜମା କରି ଗୋଟେ ଗଣ୍ଡଗୋଳର ପରିବେଶ ସୃଷ୍ଟି କରିଥିଲେ। ଏହି ସମୟରେ କିଛି ମହିଳା ସେ ଭିତରେ ପଶି ସେଇ ଗଣ୍ଡଗୋଳକୁ ସମାଧାନ କରିଥିଲେ। ସେମାନଙ୍କୁ ଏମାନଙ୍କୁ ଦୁଇଆଡ଼େ ବାହାର ବୋଲି ସମାଧାନ କରିଥିଲେ। ସେଇ ଗୁଣ୍ଡାମାନେ କିଛି ଗୋଟେ ଉଦ୍ଦେଶ୍ୟ ନେଇ ସାମ୍ବାଦିକ ଘରକୁ ସାମ୍ବାଦିକ ନଥିବା ସମୟରେ ଆସି ହୋହଲ୍ଲା କରିବା, ଏହା କେତେ ଯୁକ୍ତିଯୁକ୍ତ? ଏହି ଗୁଣ୍ଡା ଶ୍ରେଣୀର ଲୋକମାନେ ନିଜକୁ ଏହି ପଡ଼ାର ସର୍ବେସର୍ବା ଭାବି ଏକଚାଟିଆ ବ୍ୟବହାର କରି ସମସ୍ତଙ୍କୁ ଭୟଭୀତ କରିବା ନିମନ୍ତେ ଚେଷ୍ଟା ଚଳାଇଛନ୍ତି। ଏହି ଗୁଣ୍ଡାମାନେ ପ୍ରତ୍ୟେକ ଦିନ ସନ୍ଧ୍ୟା 5ଟାରୁ ରାତି 10ଟା ପର୍ଯ୍ୟନ୍ତ ଆଡ୍ଡା ଜମାଉଛନ୍ତି। ଏମାନେ ଆଗକୁ କିଛି ଲୋକଙ୍କର କ୍ଷତି ବି କରିପାରନ୍ତି। ତେଣୁ ପୋଲିସ ପ୍ରଶାସନକୁ ଆମେ ଅନୁରୋଧ କରୁଛୁ, ପେଟ୍ରୋଲିଂ କରାଯାଉ ଏବଂ ଗୁଣ୍ଡାମାନଙ୍କୁ ପଚରାଯାଉ, ତୁମର କି କାମ ଅଛି ଏଠାରେ ଘଣ୍ଟା ଘଣ୍ଟା ଠିଆ ଉଠିଛ, କି ତାମାସା କରୁଛ? ଏସ୍ପି ସାହେବ, ଏସ୍ପି ସାର୍ଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ, ଜୁନାଗଡ଼ ପୋଲିସକୁ ଟିକେ କୁହନ୍ତୁ, ଏଇ ଗୁଣ୍ଡାମାନଙ୍କୁ ପ୍ରତିରୋଧ କରିବା ନିମନ୍ତେ, ଗୁଣ୍ଡାମାନଙ୍କୁ ଦମନ କରିବା ନିମନ୍ତେ ପେଟ୍ରୋଲିଂର ଟିକେ ମଧ୍ୟ ବ୍ୟବସ୍ଥା କରାଯାଉ। ଏ ଗୁଣ୍ଡାମାନେ ଦିନକୁ ଦିନ ତାଙ୍କ ଶକ୍ତି ବୃଦ୍ଧି ପାଇବାରେ ଲାଗିଛି। ଏମାନେ ବିଭିନ୍ନ ପ୍ରକାରର ନାଟଖୁଟ ଚଳାଇଛନ୍ତି। ହୁଏତ ଆଗକୁ କିଛି ଅଘଟଣ ମଧ୍ୟ କରିପାରନ୍ତି। ଏମାନେ କିଛି ଗୋଟେ ବିଚାର କରି ସାମ୍ବାଦିକ ନଥିବା ସମୟରେ ସାମ୍ବାଦିକର ପରିବାରକୁ ଆସି ନାଲି ଆଖି ଦେଖାଇଛନ୍ତି। ତେଣୁ ଆମେ ଅନୁରୋଧ କରୁଛୁ, ମୁଁ ବିମଲ ଶତପଥୀ, ଜନତା ସମାଚାର ଓଡ଼ିଆ ଚ୍ୟାନେଲର ଚିଫ୍ ଏଡ଼ିଟର, ମୁଁ ଅନୁରୋଧ କରୁଛି ପୋଲିସ ପ୍ରଶାସନକୁ, ଏହି ଗୁଣ୍ଡାମାନଙ୍କୁ ଦମନ କରିବା ନିମନ୍ତେ ପେଟ୍ରୋଲିଂର ବ୍ୟବସ୍ଥା କରାଯାଉ। ବାରମ୍ବାର ପେଟ୍ରୋଲିଂ ହେଲେ ଏଇ ଗୁଣ୍ଡାମାନେ ଆଉ ବସି ତାମାସା କରିପାରିବେ ନାହିଁ। ଏହା ଆମର ଅନୁରୋଧ।